ଘଟ ଝାଡ଼ି ଆସିନି।
ସେ ଆସିବାର ଏଠି ରହିବା କଥା ନା।
ସିଏ ରହିବା କଥା ସିଏ।
ଘରେ ଅଛି।
ତମେ ତ ସେତେବେଳେ ରହିଲା କଟଣା, ଏଇନା କହୁଛି ଫୁଟିଆ।
ଏଇଟା ଠେକା ବାନ୍ଧିଦିଅ।
ତାଙ୍କ ଘର କୋଉଠି?
ଏଇଠି ଠେକା ବାନ୍ଧ।
ଠେକା ବାନ୍ଧିଦିଅ। ସେ ପଇସାଟା ତାକୁ ଦେଇଦେବ।
ପଛ ମରେଇ ଦିଅ।
ପଛ ବାଟ ପୁରେଇ ଦିଅ।
ଏଇଟା ଗଣ୍ଠି ପକେଇଦେଲୁ।
ଏଟା ଗଣ୍ଠି ପଡୁନି।
ଏଇଟା ଗଣ୍ଠି।
ହେଲା ସେମିତି।
ଏଇଟା ଗଣ୍ଠି।
ଘୁରେଇ ଦିଅ ଟିକେ।
ଗଣ୍ଠି ପକେଇ।
ଯା ହାତରୁ ଖୋଲିଦବ ନା।
ନା।
ସିଏ ଥାଏ ନା, ଖୋଲି ଦିଅ।
ନା, ଖୋଲିଦିଅ ନା।
କୋଉଟା ଖୋଲିବ?
ଏଇ ବଳା ଫଳା ଗୁଡ଼ା।
ତାବିଜଟା ନା?
ଏ ପଇତାଟା ପିନ୍ଧିଦିଅ।
ଦୂରରୁ ହବ ନା, ଏଟା ଖୋଲିଦେ।
ରହିଛି,
ହବ ନା, ରହିଯା।
ସେ କାନ୍ଧରେ ଖାଲି ପକେଇ ଦେ ଠେକା।
ନା ନା।
ଠେକା ଗୋଟେ।
ଗଣ୍ଠି ପକେଇଦବ।
ନାକରୁ ଗଡୁଛି। ଏମିତି ଭାଙ୍ଗେ ନା, ଉଲ୍ଟା ଭାଙ୍ଗେ, ଉଲ୍ଟା ଭାଙ୍ଗେ, ଉଲ୍ଟା ଭାଙ୍ଗେ। ଆସ୍ତେ ଆସ୍ତେ ଆସ୍ତେ।
ପାଣି ଆଉ ଟିକେ, ଆଉ ଟିକେ ମାର।
ଅଟାଟା ଭାଙ୍ଗିଦେଲୁନି ବୋଲେ, ତୁ ଭାଙ୍ଗିଦେ ସେ କାନ୍ଧରେ।
ତାକୁ ଆସ୍ତେ, ହଁ, ଧରି କାଇଦାରେ ଭାଙ୍ଗ।
ପାଣି ପାଣି।
ସେଇଠି ପ୍ରେସର କର।
ଅଣ୍ଟାଟା ଭାଙ୍ଗ।
ଏ ତ ଏଇ ଲାଗି ଭଙ୍ଗା ଭଙ୍ଗି କିଛି କରନା, ସେ ନେଇ ଆସିଲେ ସେ।
ନା, ସେମିତି ଏଇଠି ଏକାଥର ନେବେ।
ସେ ବଳାଟା ବାହାରିଲାନି।
ନିଜେ ପିନ୍ଧିବ କିଏ ଦେବ?
ବଳା ବାହାରିଲାନି।
ତୁ ନେଇ ଆସୁନୁ।
ଥା, ସେଠି ଛିଡ଼ା ସେଠି ବସ।
ଗୋଳି ତିନି ଥର ଦେ, ବାପା ବାପା ଡାକି ଦେ।
ସେ ପାଖରେ।
ବିଷ୍ଣୁ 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 ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନଂ ବଦନଂ ଧ୍ୟାୟ ସର୍ବ ବିଘ୍ନ ପ୍ରଶାନ୍ତ ସ୍ମୃତ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷଂ ତଂ ଭଜାମି ଶରଣଂ ହରି। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକା ନୀଳାୟିତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମଂ ଶରଣ ବିଷ୍ଣୁ ନମର ଇତ୍ୟାଦି ଏବଂ ଦେଶଣ ବିଶେଷାୟାଂ ପୁଣ୍ୟତିଥौ। ଆଜି ଗୋତ୍ର କ'ଣ? ପରାଶର ଗୋତ୍ର। କ'ଣ ତା ନାଁ? ତୋ ନାଁ କ'ଣ କୁହ?
ଚିତ୍ତରଞ୍ଜନ।
ଚିତ୍ତରଞ୍ଜନ ଦେବ ଶର୍ମଣି ଅସ୍ୟ ତସ୍ୟ ପିତୃ ତରୁଣ କୁମାର ନାମ୍ନେ ପ୍ରେତାୟ ଅର୍ଦ୍ଧପତ୍ର ଗ୍ରାସ କର୍ମାରମ୍ଭ କ୍ରିୟତେ ଯଦା ତାରାବାରା ଗ୍ରହ ନକ୍ଷତ୍ରାଣଂ ଅମୃତ ଯୋଗମସ୍ତୁ ସର୍ବେ ନବଗ୍ରହା ଏକାଦଶ ସ୍ଥାପଳଦା ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭଂ। ତା ପାଟିରେ ତିନି ଥର ଦେ।
ବାପା ଡାକି।
ବାପା ଖା।
ଟିକେ ଟିକେ ଦେ।
ବାପା ଖାଅ।
ବାପା ଖ। ବାପା ଖ।
ଥାଉ ଥାଉ, ଏଇଥର ଉଠି ଆଣ।
ଏଠି ବୁଲେଇବ।
ସେଠି ବୁଲେଇବା।
ସମସ୍ତେ ଡାକିବ ଆସିକି, ଏଇଠି ଥୋଇ ଦେଇକି ଡାକିବ ସମସ୍ତେ, ଯାହା ଯାହା ଡାକ।
ସେଇଟା ସେଇଟା ସେଇଟା।
ଢେଡ଼େ ବୁଲେ। ନନା। ନନା।
ତାଳି ବାଡ଼ା।
ନନା।
ବଡ଼ ଜୋରେ କି।
ନନା, ସମସ୍ତେ ଡାକ, ଯିଏ ଯାହା ଡାକୁଛ ଡାକ। କଣ କୁହନ୍ତି ବା, ପ୍ରାଣ ପଶୁ ପଶୁ ପଶୁ।
ଠିକ କୁହନ୍ତି ପୁରୀରେ ସେ ପୁରା ଜାଣିଛନ୍ତି ବାଗେଇକି।
କିଏ ହରଦମ ତାଙ୍କର ଅଭ୍ୟାସ ସେଠି। ହୁଁ, କୁହ।
ନନା।
ଛାତି ଗାତ ମାରିକି ଡାକେ, ବାପା ବାପା ତିନି ଥର ଡାକେ, ଜୋର ମାରେ।
ବାପା।
ହେ ଦଶ ଦିଗପାଳ, 33 କୋଟି ଦେବତା, ହେ ଧର୍ମ ଦେବତା, ଯଦି ୟା ଶରୀରରେ ପ୍ରାଣ ଅଛି ତାହେଲେ ତାକୁ ବଞ୍ଚୁଅ, ନଚେତ ଆମେ ଜୁଇରେ ରଖୁଛୁ।
ଆଉ ଥରେ।
ବୁଲେଇକି ଆଣିକି
ହାତ ଦିଟା ଛନ୍ଦିଲନି।
ହାତ ଦିଟା ଖଞ୍ଜିଲନି, ଏଠି ଥୋଇକି ହାତ ଦିଟା ପୁରେଇକି ରଖ, ମୁହଁଟାକୁ ଇଏ କରିକି।
ଆଣ୍ଠେଇକି
କୁଆଡକୁ ମୁଣ୍ଡ କରିବେ କୁହ?
ମୁଣ୍ଡ ଇଆଡ଼କୁ ରହିବ।
ଉତ୍ତରକୁ
ମୁଣ୍ଡ ରହିବ।
ଉତ୍ତରଟା ପାଇଁ ସିଆଡ଼କୁ।
କୋଉଟା ସିଆଡ଼େ ଉତ୍ତର।
ଇଆଡୁ ସିଆଡୁ ଠିକ ଅଛି, ଉତ୍ତରଟା।
ଗୋଡ଼ ଦିଟା, ହାତ ଦିଟା ପୁର।
ହାତଟାକୁ ସାଇଜ କର।
ହାତ ଦିଟା ପୁର।
ଏ ଗୋଡ଼ ଉଠେଇକି ସେ ମୁଣ୍ଡ ଉପରେ ରଖିଦିଅ।
ଗୋଡ଼ଟାକୁ ଇଏ କରିଦେଲ।
ଗୋଡ଼ ମେଲେଇଗଲା।
ଚେକା ମାଣ୍ଡି ଭଳିଆ ବସେଇକି ତାକୁ ଟେକି ଦିଅ।
ହଁ, ଖଟିଟି ଯିବ ନହେଲେ ପୁରା।
ଟେକ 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 ଟେକ। ଚେକା ମାଣ୍ଡି ଭଳିଆ ବସେଇକି ପୁରା ଗୋଡ଼ ଉପରେ ଭାଙ୍ଗି ଦିଅ। ଆଉ ଟିକେ ଆଗକୁ ନେଇ ଆସ, ଆଉ ଟିକେ
ପୁରା ଇଏ କର, ଏଟା ଗଡ଼ି ଯାଉଛି।
ଗୋଡ଼ଟା ମେଲେ।
ଗୋଟେ ବସେଇ ଦଉନ ଟିକେ, ଟେକି ଦିଅ, ଟେକି ଦିଅ।
ଆଉ ଟିକେ କାଠଟା ଖେଳେଇ ଦିଅ। ହାତଟା ୟାଙ୍କ ହାତ।
ହାତ ଦିଟା ଗୋଡ଼ ସନ୍ଧିରେ ପୁର।
ହଁ।
ଗୋଡ଼ ସନ୍ଧିରେ ଭର୍ତ୍ତି କର।
ସେଇଠି ମୁଣ୍ଡଟାକୁ ଭାଙ୍ଗି ଦିଅ, ବାସ୍ ଧୀରେ ଭାଙ୍ଗି ଦିଅ ସେଇଠି।
ଏଇ କଙ୍କାଳଟାକୁ।
କଙ୍କାଳଟା ଭାଙ୍ଗି ଦିଅ। ହଁ, ବାସ୍। ତାପରେ କାଠ ଦିଅ, କାଠ ଦିଅ।